ନମସ୍କାର, ଅଭିମନ୍ୟୁ ଏମ୍ପାୟାର୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ନବରାତ୍ରିର ଶେଷ ଦିନ। ସିଦ୍ଧିଦାତ୍ରୀଙ୍କ ରୂପରେ ପୂଜା ପାଉଛନ୍ତି ମା ଜଗଜ୍ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା। ଆଜି ମଣ୍ଡପରେ ମା ଦୁର୍ଗାଙ୍କ ମହାନବମୀ ପୂଜା ହେଉଥିବା ବେଳେ ଆଜି ଶକ୍ତିପୀଠରେ ହେଉଛି ଦଶମୀ ପୂଜା। ସକାଳୁ ସକାଳୁ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଆଜି ଅପରାଜିତା ପୂଜା, ଚଣ୍ଡୀ ଗଛ, କୁମାରୀ ପୂଜା ଆଜି କରାଯିବ ଏବଂ ଅପରାହ୍ନରେ ଚଣ୍ଡୀ ଆହୁତି ଦିଆଯିବ। ତେବେ ଶେଷ ଦିନରେ ମା ସିଦ୍ଧିଦାତ୍ରୀଙ୍କ ପୂଜା ଅର୍ଚ୍ଚନା କରାଯାଏ। ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଭାବରେ ମାଙ୍କ ଉପାସନା କଲେ ଭକ୍ତଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଆଜି କନ୍ୟା ପୂଜନ ମଧ୍ୟ କରାଯାଇଥାଏ। ମନେ ରଖନ୍ତୁ, ଯଦି କନ୍ୟା ପୂଜନ ଆପଣ କରୁଛନ୍ତି, ସବୁ କନ୍ୟାମାନଙ୍କର ବୟସ 9 ବର୍ଷ ଭିତରେ ହେଇଥିବା ଦରକାର। 9 ବର୍ଷ ଭିତରେ ଥିବା 9 ଜଣ ବାଳିକାଙ୍କୁ ନବଦୁର୍ଗା ଭାବରେ ସୁସଜ୍ଜିତ କରାଯାଇ ସେମାନଙ୍କର ପୂଜା ଅର୍ଚ୍ଚନା କରାଯାଏ। ରାତିରେ ହୋମ ଓ ଉତ୍ସର୍ଗ ବଳି ଅର୍ପଣ କରି ନବରାତ୍ରି ବ୍ରତର ସମାପନ କରାଯାଏ। ସମସ୍ତ ନବଦୁର୍ଗାଙ୍କ ମଧ୍ୟରେ ସିଦ୍ଧିଦାତ୍ରୀ ଅନ୍ତିମ, ସେଥିପାଇଁ ଶେଷ ଦିନ ମା ସିଦ୍ଧିଦାତ୍ରୀ ରୂପରେ ଦର୍ଶନ ଦେଇଥାନ୍ତି। ସାଧକକୁ ସବୁ କର୍ମରେ ଯିଏ ସିଦ୍ଧି ପ୍ରଦାନ କରନ୍ତି, ସେ ହେଉଛନ୍ତି ମା ସିଦ୍ଧିଦାତ୍ରୀ। ମହାଭାରତ ଯୁଦ୍ଧରେ ଭଗବାନଙ୍କ ପରାମର୍ଶରେ ଅର୍ଜୁନ ଜୟଲାଭ କରିବା ପାଇଁ ଦେବୀ ଦୁର୍ଗାଙ୍କୁ ପ୍ରାର୍ଥନା କରିଥିଲେ। ମହାଦେବୀ ତୁଷ୍ଟ ହୋଇ ଅର୍ଜୁନକୁ ସିଦ୍ଧିଦାତ୍ରୀ ଜନନୀ ରୂପେ ଦର୍ଶନ ଦେଇ ଆଶିଷ ପ୍ରଦାନ କରିଥିଲେ। ବିଶ୍ୱର ସମସ୍ତ ଜୀବ, ଯୋଗୀ, ଭୋଗୀ, ଭକ୍ତ, ଗୃହୀ, ତପସ୍ୱୀ, ଏପରିକି ବ୍ରହ୍ମା ଏବଂ ଦେବଦେବ ମହାଦେବ ପର୍ଯ୍ୟନ୍ତ ସିଦ୍ଧିଲାଭ ପାଇଁ ମା ସିଦ୍ଧିଦାତ୍ରୀଙ୍କୁ ପ୍ରାର୍ଥନା କରିଥାନ୍ତି। ମା ସିଦ୍ଧିଦାତ୍ରୀଙ୍କ କରୁଣା ବଳରେ ମାର୍କଣ୍ଡେୟ ପୁରାଣରେ ଅଷ୍ଟସିଦ୍ଧିର ବର୍ଣ୍ଣନା କରାଯାଇଛି। ସେଇ ଅଷ୍ଟସିଦ୍ଧି ଗୁଡ଼ିକ ହେଉଛି ଅଣିମା, ମହିମା, ଲଘିମା, ପ୍ରାପ୍ତି, ପ୍ରାକନ୍ୟ, ଈଶ୍ୱତ ଆଦି 8 ସିଦ୍ଧି ବିଷୟରେ କୁହାଯାଇଛି। ଏହି ସିଦ୍ଧି ପ୍ରଦାନ କରୁଥିବା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସିଦ୍ଧିଦାତ୍ରୀ। ସେ ସିଂହବାହିନୀ, ଚତୁର୍ଭୁଜା ଏବଂ ପ୍ରସନ୍ନ ବଦନା ଅଟନ୍ତି। ମା ଦୁର୍ଗାଙ୍କର ଏହି ରୂପକୁ ସମସ୍ତେ ସିଦ୍ଧି ପ୍ରାପ୍ତି ପାଇଁ ଆରାଧନା କରିଥାନ୍ତି। ପୁରାଣ ବର୍ଣ୍ଣିତ ଅନୁସାରେ ଭଗବାନ ଶିବ କଠିନ ତପସ୍ୟା କରି ମା ସିଦ୍ଧିଦାତ୍ରୀଙ୍କ ଠାରୁ ସମସ୍ତ ସିଦ୍ଧି ପ୍ରାପ୍ତ କରିଥିଲେ। ଏହା ସହ ମା ସିଦ୍ଧିଦାତ୍ରୀଙ୍କ କୃପାରୁ ମହାଦେବଙ୍କ ଅଧା ଶରୀର ଦେବୀଙ୍କ ସ୍ୱରୂପ ହୋଇଯାଇଥିଲା। ଏହି ମାଙ୍କ କୃପାରୁ ଦେବଦେବ ମହାଦେବ ଅର୍ଦ୍ଧନାରୀଶ୍ୱର ରୂପରେ ପୂଜା ପାଇଥିଲେ। ମା ଲକ୍ଷ୍ମୀଙ୍କ ଭଳି ମା ସିଦ୍ଧିଦାତ୍ରୀ ପଦ୍ମଫୁଲ ଉପରେ ବିରାଜମାନ କରନ୍ତି। ମା ସିଦ୍ଧିଦାତ୍ରୀଙ୍କ ଚାରି ହସ୍ତ ରହୁଛି। ଚାରି ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ମା ଧାରଣ କରିଥାନ୍ତି। ଏହି ନବରାତ୍ର ପୂଜା ଅବସରରେ ମହାମାୟା ଦୁର୍ଗାଙ୍କୁ ପ୍ରଥମ 3 ଦିନରେ ମାଙ୍କୁ ଦୁଷ୍ଟ ବିନାଶିନୀ ଦୁର୍ଗା ତଥା କାଳୀ ରୂପରେ ପୂଜା କରାଯାଇଥାଏ। ମଝି 3 ଦିନରେ ମାଙ୍କୁ ଧନଧାନ୍ୟ ତଥା ସମ୍ପଦର ଦେବୀ ଲକ୍ଷ୍ମୀଙ୍କ ରୂପରେ ପୂଜା କରାଯାଏ। ସେହିପରି ଶେଷ 3 ଦିନରେ ମା ବିଦ୍ୟାଦାତ୍ରୀ ସରସ୍ୱତୀ ଭାବେ ପୂଜା ପାଇଥାନ୍ତି। ଆଉ ନବରାତ୍ରିର ଶେଷ ଦିନରେ ବିଜୟା ଦଶମୀ ପାଳିତ ହୋଇଥାଏ। ନବମୀ ବିହିତ ପୂଜା କାଳରେ ସର୍ବପ୍ରଥମେ କଳସ ଏବଂ ଏଥିରେ ସ୍ଥାପିତ ସମସ୍ତ ଦେବତାଙ୍କୁ ପୂଜା କରାଯାଇଥାଏ। ଏହାପରେ ଷୋଡ଼ଶ ଉପଚାର ବିଧି ଅନୁସାରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଥାଏ। ପରେ ମାଙ୍କୁ ହାଲୁଆ, ପୁରୀ, କ୍ଷୀରି, ବୁଟ, ନଡ଼ିଆ ପ୍ରସାଦ ଅର୍ପଣ କରାଯାଇଥାଏ। ରାତ୍ରିର ନବମ ଦିନରେ ସିଦ୍ଧିଦାତ୍ରୀଙ୍କ ପୂଜା ନବାନ୍ନ ପ୍ରସାଦ, ନବରସଯୁକ୍ତ ଭୋଜନ ଏବଂ 9 ପ୍ରକାରର ଫଳ, ଫୁଲ ଆଦି ଅର୍ପଣ କରି ପୂଜା ସମାପନ କରାଯାଏ। ମାଙ୍କର ପୂଜା କଲେ ସମସ୍ତ ମନସ୍କାମନା ପୂରଣ ହେବା ସହ ଆମ ଭିତରେ ଥିବା ଆସୁରିକ ଭାବର ସମ୍ପୂର୍ଣ୍ଣ ବିନାଶ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୂଜାର ଶେଷରେ ମାଙ୍କର ମନ୍ତ୍ର ହେଉଛି: ପରମାନନ୍ଦମୟୀ ଦେବୀ ପରମ ବ୍ରହ୍ମ ପର ଆତ୍ମା ପରମ ଶକ୍ତି ପରମ ଭକ୍ତି ସିଦ୍ଧିଦାତ୍ରୀ ନମସ୍ତୁତେ। ବିଶ୍ୱକର୍ତ୍ତି ବିଶ୍ୱଭର୍ତ୍ତି ବିଶ୍ୱହର୍ତ୍ତା ବିଶ୍ୱପ୍ରୀତା ବିଶ୍ୱର୍ଚିତା ବିଶ୍ୱତୀତା ସିଦ୍ଧିଦାତ୍ରୀ ନମସ୍ତୁତେ। ଭୁକ୍ତି ମୁକ୍ତି କାରିଣୀ ଭକ୍ତ କଷ୍ଟ ନିବାରିଣୀ ଭବସାଗର ତାରିଣୀ ସିଦ୍ଧିଦାତ୍ରୀ ନମୋସ୍ତୁତେ। ଧର୍ମାର୍ଥ କାମ ପ୍ରଦାୟିନୀ ମହାମୋହ ବିନାଶିନୀ।
ମୋକ୍ଷଦାୟିନୀ ସିଦ୍ଧିଦାତ୍ରୀ ଋଦ୍ଧିଦାତ୍ରୀ ନମୋସ୍ତୁତେ। ଏ ହେଉଛି ମାଙ୍କର ସ୍ତୁତି। ଏଇ ସ୍ତୁତି କରିକିରି ମାଙ୍କର ପୂଜା କରିବେ। ଶେଷରେ ମାଙ୍କର ମନ୍ତ୍ର ହେଉଛି, ଯା ଦେବୀ ସର୍ବଭୂତେଷୁ ମା ସିଦ୍ଧି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଇଏ ଥିଲା ମାଙ୍କ ସିଦ୍ଧିଦାତ୍ରୀ ସମ୍ବନ୍ଧିତ ରୂପର ବର୍ଣ୍ଣନା। ଶେଷରେ ମାଙ୍କୁ କ୍ଷମା ପ୍ରାର୍ଥନା କରିବେ। ମାଙ୍କର କ୍ଷମା ପ୍ରାର୍ଥନାର ଶ୍ଲୋକ ହେଉଛି, ନ ଜାନାମି ଦାନଂ ନ ଚ ଧ୍ୟାନ ଯୋଗଂ, ନ ଜାନାମି ତନ୍ତ୍ରଂ ନ ଚ ସ୍ତୋତ୍ର ମନ୍ତ୍ରಂ, ନ ଜାନାମି ପୂଜାଂ ନ ଚ ଯୋଗଂ, ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଏହାର ଅର୍ଥ ହେଉଛି, ହେ ଦେବୀ, ମୁଁ ଦାନ କ'ଣ ଜାଣିନାହିଁ, ଧ୍ୟାନ ଯୋଗ ବି ଜାଣିନାହିଁ, ତନ୍ତ୍ର କ'ଣ ଜାଣିନାହିଁ, ସ୍ତୋତ୍ର ମନ୍ତ୍ର ବି ଜାଣିନାହିଁ, ମୁଁ ତୁମ୍ଭର ପୂଜା ଜାଣିନାହିଁ, ନ୍ୟାସ କ'ଣ ଜାଣିନାହିଁ, ମୋତେ କୃପା କରି ଶିଖେଇ ଦିଅନ୍ତୁ। ତୁମ୍ଭର ଶ୍ରୀ ଚରଣରେ ଶରଣ ପଶୁଛି, ମୋତେ ଉଦ୍ଧାର କରନ୍ତୁ। ନବରାତ୍ରି ପୂଜାର ଶେଷରେ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରି ସମସ୍ତ ଦୋଷ ନିବାରଣ ପାଇଁ କ୍ଷମା ପ୍ରାର୍ଥନା କରିବେ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।